ଅଷ୍ଟ୍ରେଲିଆରେ ବୋର୍ଡର ଗାଭାସ୍କର ଟ୍ରଫିର ହ୍ୟାଟ୍ରିକ୍ କରିବା ପାଇଁ ଭାରତୀୟ ଦଳକୁ ଉପାୟ କହିଲେ ସେନ୍ ୱାଟସନ୍। ନମସ୍କାର ଦର୍ଶକ ବନ୍ଧୁ, ବୋର୍ଡର ଗାଭାସ୍କର ଟ୍ରଫି ପାଇଁ ଆଉ ମାତ୍ର ଅଳ୍ପ ଦିନ ରହିଛି। କିନ୍ତୁ ଏହି ଟ୍ରଫିକୁ ନେଇ ଏବେଠାରୁ ପୂର୍ବାନୁମାନ ଲଗାଇବା ଆରମ୍ଭ ହୋଇସାରିଲାଣି। ଭାରତ ଏବଂ ଅଷ୍ଟ୍ରେଲିଆ ବହୁତ କିମ୍ବଦନ୍ତୀ କ୍ରିକେଟରମାନେ 5 ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳାର ଫଳାଫଳକୁ ନେଇ ନିଜ ନିଜର ପୂର୍ବାନୁମାନ କରିସାରିଲେଣି। ତେବେ ଏହି କ୍ରମରେ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ସେନ୍ ୱାଟସନ୍ ମଧ୍ୟ ନିଜର ପୂର୍ବାନୁମାନ କରିବା ସହ ଭାରତୀୟ ଦଳ ଅଷ୍ଟ୍ରେଲିଆରେ କେମିତି ହ୍ୟାଟ୍ରିକ୍ କରିପାରିବ, ତାହା ନେଇ ଭାରତୀୟ ଦଳକୁ ଉପାୟ କହିଛନ୍ତି। ତେବେ ୱାଟସନ୍ ଭାରତୀୟ ଦଳକୁ କେଉଁ ସବୁ ଉପାୟ ବାବଦରେ କହିଛନ୍ତି, ତାହା ଜଣାଇବୁ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଭାରତୀୟ ଦଳକୁ ସତରେ ହୃଦୟରୁ ଭଲ ପାଉଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବୋର୍ଡର ଗାଭାସ୍କର ଟ୍ରଫି ଏଥର କେଉଁ ଦଳ ଜିତିବ, ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ସେନ୍ ୱାଟସନ୍ ଅଷ୍ଟ୍ରେଲିଆର ଏକ ଗଣମାଧ୍ୟମରେ ସାକ୍ଷାତକାର ଦେଇ କହିଥିଲେ, ଏହି ବର୍ଷ ଶେଷରେ ହେବାକୁ ଥିବା ବୋର୍ଡର ଗାଭାସ୍କର ଟ୍ରଫିରେ ଭାରତ ବା ଅଷ୍ଟ୍ରେଲିଆ କାହାର ଦବଦବା ରହିବ। ବୋର୍ଡର ଗାଭାସ୍କର ଟ୍ରଫି ଏଥର ଚାରିଟି ମ୍ୟାଚ୍ ବଦଳରେ 5 ମ୍ୟାଚ୍ ବିଶିଷ୍ଟ ହେବ ଏବଂ ଏହାର ଆୟୋଜନ ଅଷ୍ଟ୍ରେଲିଆ କରିବ। ଭାରତ ଗତ ଦୁଇ ଅଷ୍ଟ୍ରେଲିଆ ଗସ୍ତରେ ବୋର୍ଡର ଗାଭାସ୍କର ଟ୍ରଫି ହାତେଇଛି। ସେ କହିଥିଲେ, ଯଦି ଏଥର ଭାରତ ବୋର୍ଡର ଗାଭାସ୍କର ଟ୍ରଫିରେ ତାର ଦ୍ରୁତ ବୋଲରମାନଙ୍କ ରୋଟେସନ୍ ଭଲ ଭାବରେ କରେ, ତେବେ ସେ ଏହି ଟେଷ୍ଟ ଶୃଙ୍ଖଳା ଜିତିବାର ପ୍ରବଳ ଦାବେଦାର ରହିବ। ଭାରତ ଗତ ଦୁଇଥର ଅଷ୍ଟ୍ରେଲିଆ ଗସ୍ତରେ ଅଷ୍ଟ୍ରେଲିଆକୁ ତାର ଘରୋଇ ମାଟିରେ ପରାସ୍ତ କରିଛି। ବୋର୍ଡର ଗାଭାସ୍କର ଟ୍ରଫିର ଆରମ୍ଭ 22 ନଭେମ୍ବର ଠାରୁ ପର୍ଥରେ ଖେଳାଯିବାର ଅଛି। ୱାଟସନ୍ କହିଥିଲେ, ଭାରତୀୟ ଦ୍ରୁତ ବୋଲରମାନଙ୍କ ପାଖରେ ଶୃଙ୍ଖଳା ଜିତାଇବାର କ୍ଷମତା ରହିଛି। କିନ୍ତୁ ଅଷ୍ଟ୍ରେଲିଆରେ ଲଗାତାର ପାଞ୍ଚଟି ଟେଷ୍ଟରେ ଏଭଳି ଭଲ ବୋଲିଂ କରିବା ପାଇଁ ତାଙ୍କୁ ଠିକ୍ ଭାବରେ ବୋଲରମାନଙ୍କୁ ଚଳାଇବାକୁ ପଡ଼ିବ। ସେ କହିଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ କି ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ପାଖରେ କୌଣସି ପରିବେଶରେ ଭଲ ବୋଲିଂ କରିବାର କ୍ଷମତା ରହିଛି। କିନ୍ତୁ ଅଷ୍ଟ୍ରେଲିଆର କିଛି ପିଚ୍ରେ ତାଙ୍କୁ ସେଭଳି ସାହାଯ୍ୟ ମିଳିନପାରେ, ଯେଭଳି ଦୁନିଆର ଅନ୍ୟ ପିଚ୍ ମାନଙ୍କରେ ମିଳିଥାଏ। ସେ କହିଥିଲେ, କମ୍ ସାହାଯ୍ୟ ପରେ ବି ସେମାନେ ସେଠାରେ ପ୍ରଭାବଶାଳୀ ହୋଇପାରିବେ, କିନ୍ତୁ ସେମାନେ କେତେ ପ୍ରଭାବୀ ହେବେ, ଏହା ପରଖିବାକୁ ପଡ଼ିବ। ଭାରତକୁ 2018-19 ଏବଂ 2020-21ରେ ଶୃଙ୍ଖଳା ଜିତାଇବାରେ ଚେତେଶ୍ୱର ପୂଜାରା ବ୍ୟାଟିଂରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ। କିନ୍ତୁ ୱାଟସନଙ୍କୁ ଲାଗୁନାହିଁ କି ପୂଜାରାଙ୍କ ଅନୁପସ୍ଥିତିରେ ଭାରତୀୟ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ। ସେ କହିଥିଲେ, ଯେତେବେଳେ ଆପଣ ପୂଜାରାଙ୍କ ବିଷୟରେ କିଛି କୁହନ୍ତି, ଏମିତି ଲାଗେ କି ସେ କୌଣସି ଭୁଲ କରିବେ ନାହିଁ। ଆପଣ ଭାରତ ପାଇଁ ଅନେକ ଅବିଶ୍ୱସନୀୟ ବ୍ୟାଟ୍ସମ୍ୟାନ୍ ଦେଖିଥିବେ। ଏଥିରେ ଟପ୍ ଅର୍ଡ଼ରର ବ୍ୟାଟ୍ସମ୍ୟାନ୍ ଯେମିତି ଜୟସ୍ୱାଲଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯାହାଙ୍କ ପାଖରେ କୌଣସି ଭୁଲ ନକରି ଜଲ୍ଦି ରନ୍ ବନାଇବାର କ୍ଷମତା ରହିଛି। ସେ କହିଥିଲେ, ଜୟସ୍ୱାଲ ବିରୋଧୀ ଦଳର ବୋଲରଙ୍କୁ ଆଉଟ୍ କରିବାର ସୁଯୋଗ ଦିଅନ୍ତି ନାହିଁ। ଏଇଭଳି ବ୍ୟାଟ୍ସମ୍ୟାନ୍ ଯଦି ଅଷ୍ଟ୍ରେଲିଆକୁ ଆସେ, ତ ସେ ଆକ୍ରାମକ ଭାବରେ ଖେଳି ବୋଲରଙ୍କ ଉପରେ ଦବାବ ବନାଇଥାନ୍ତି, ତ ସେ ମଧ୍ୟ ଅଧିକ ପ୍ରଭାବ ପକାଇ ପାରନ୍ତି। ଏଇଭଳି ବ୍ୟାଟ୍ସମ୍ୟାନ୍ ମ୍ୟାଚ୍କୁ ଜଲ୍ଦି ଆଗକୁ ବଢ଼ାଇଥାନ୍ତି। ସେ ଆହୁରି କହିଥିଲେ, ଭାରତ ପାଖରେ ଯେଭଳି କ୍ଷମତାବାଲା ବ୍ୟାଟ୍ସମ୍ୟାନ୍ ଅଛନ୍ତି ଏବଂ ତାଙ୍କ ପାଖରେ ଯେଭଳି କଳା ଅଛି, ଏମିତି କୌଣସି କାରଣ ନାହିଁ କି ସେମାନେ ବୋଲରଙ୍କ ଉପରେ ଦବାବ ବନାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ୱାଟସନଙ୍କ କହିବା ଅନୁସାରେ ଭାରତ କ'ଣ ଏଥରର ବୋର୍ଡର ଗାଭାସ୍କର ଟ୍ରଫି ପୁଣି ଥରେ ହାତେଇ ପାରିବ? ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ।